କରୋନା ମହାମାରୀ ପାଇଁ ଚାରିଆଡ଼ୁ ସାହାଯ୍ୟର ସୁଅ ଛୁଟିଛି। ଏଥିରୁ ପଛରେ ପଡ଼ିନାହାନ୍ତି ଢେଙ୍କାନାଳ ଜିଲ୍ଲା ଭୁବନବାସୀ। ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଧର୍ମାନନ୍ଦ ବରାଳଙ୍କ ନେତୃତ୍ୱରେ ଆଜିକୁ 30 ଦିନ ହେବ ଗାଁରୁ ଗାଁ, ଘରକୁ ଘର ଯାଇ ଉତ୍ସାହିତ କରି ସହଯୋଗ ମାଗିଥିଲେ। ଏଥିପାଇଁ ଅଧ୍ୟକ୍ଷଙ୍କୁ ବିପୁଳ ସମର୍ଥନ ମିଳିଥିଲା। ଭୁବନ ବ୍ଲକ 18ଟି ପଞ୍ଚାୟତ ବୁଲିଛନ୍ତି ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ। ଶ୍ରୀ ବରାଳ ତାଙ୍କର 2 ବର୍ଷର ଭତ୍ତା ମଧ୍ୟ ଦେଇଛନ୍ତି। ଗତକାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଡିଓ, ତହସିଲଦାର, ଥାନା ଅଧିକାରୀ ଏବଂ ମିଡିଆ ବନ୍ଧୁମାନଙ୍କ ଉପସ୍ଥିତିରେ ଦାନବାକ୍ସ ଖୋଲାଯାଇ ଟଙ୍କା ଗଣାଯାଇଥିଲା। ଏହି ଦୁଇଟି ଦାନବାକ୍ସରୁ ମୋଟ 5,91,051 ଟଙ୍କା ସଂଗ୍ରହ କରାଯାଇଥିଲା। ଭୁବନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏହି ସଂଗ୍ରହ ଟଙ୍କାକୁ ବ୍ୟାଙ୍କ ଡ୍ରାଫ୍ଟ କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରାଯାଇଛି।
ଦୀର୍ଘ ଏକ ମାସର ଯେଉଁ ପରିଶ୍ରମ, ଭୁବନ ଅଞ୍ଚଳର ସମସ୍ତ ଜନସାଧାରଣ, ପ୍ରଶାସନ ଏବଂ ମୋ ସାଙ୍ଗରେ ଏ ଅଞ୍ଚଳର ବୁଦ୍ଧିଜୀବୀ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତଥା ସମସ୍ତ ଜନସାଧାରଣ, 18ଟି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ସହଯୋଗ ଫଳରେ ଆମେ ଆଜି 5,90,051 ଟଙ୍କା ଆଦାୟ କରିଛୁ ଏବଂ ଆସନ୍ତାକାଲି ବ୍ୟାଙ୍କରେ ତାକୁ ଡିପୋଜିଟ୍ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କଲେକ୍ଟରଙ୍କ ଜରିଆରେ ଆମେ ତାକୁ ଦାଖଲ କରିବୁ।
ଢେଙ୍କାନାଳ ଭୁବନରୁ ଗୌତମ ପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।